ଲୋପାମୁଦ୍ରା ଦାସ।
ତ କ'ଣ କହିବେ, ଆଜି ଯେଉଁ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି, କ'ଣ ର୍ୟାଙ୍କ ରହିଛି?
ମୋର ର୍ୟାଙ୍କ 34 ଅଛି ଆଉ ମୁଁ ବହୁତ ସ୍ୱାଭାବିକ ଭାବରେ ଖୁସି ଅଛି। ଆଉ ପରିଶ୍ରମ, ଘର ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସବୁ କାମ ଦେଇଛି ଏଥର।
ତ କ'ଣ ଲକ୍ଷ୍ୟ କ'ଣ ରହିଛି, କ'ଣ ହେବା ପାଇଁ?
ଅପସନ୍ସ ତ ମୁଁ ଦେଇଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପ୍ରଥମ ପ୍ରାୟୋରିଟି ଦେଇଛି। ତ ସେଥିରୁ ଯାହା ବି ମିଳିବ ମୁଁ ଖୁସି ହେବି।
ରେଜଲ୍ଟ ତ ପରିଶ୍ରମ କେମିତି ରହିଥିଲା?
ପରିଶ୍ରମ ତ ଏଇଟା ମୋର୍ ଦେନ୍ ୱାନ୍ ଇୟର୍ର ଜର୍ଣ୍ଣି ଥିଲା, ଲଙ୍ଗ୍ ଟର୍ମ ଥିଲା। ବେଳେବେଳେ ଲାଗୁଥିଲା କ'ଣ ହେବ ହେବନି, କିନ୍ତୁ ତଥାପି ନିଜକୁ ବୁଷ୍ଟଅପ୍ କରିକି ପଢ଼ିବାକୁ ପଡ଼ିଥିଲା। ପରିଶ୍ରମ ଥିଲା ନିଶ୍ଚିତ ଭାବରେ।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
ପରିଶ୍ରମ ମୋର ସେମିତି ମାନେ କିଛି ଟାଇମ୍ ଫିକ୍ସ ନଥିଲା, ଟାର୍ଗେଟ୍ ରଖିକି ପଢ଼େ, କିନ୍ତୁ ଦିନକୁ 6ରୁ 7 ଘଣ୍ଟା ମୁଁ ପଢ଼େ। ଏକ୍ଜାମ୍ ଗୋଟେ ମାସ ଆଗରୁ 10ରୁ 12 ଘଣ୍ଟା ସେଟା ବଢ଼ି ଯାଇଥାଏ।
ଇନ୍ସପିରେସନ୍ କ'ଣ ପାଇଁ ଆପଣ ଓଏଏସ୍ ହେବା ପାଇଁ କ'ଣ ଇନ୍ସପିରେସନ୍ କୋଉଠୁ ଆସିଥିଲା?
ମୋ ଗ୍ରାଣ୍ଡଫାଦର ଏଇ ସର୍ଭିସରେ ଥିଲେ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ। ତ ମୁଁ ତାଙ୍କୁ ଦେଖିନି କେବେ, କିନ୍ତୁ ତାଙ୍କ ଆଚିଭମେଣ୍ଟ, ସିଏ ତାଙ୍କ ଟାଇମ୍ରେ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସହିତ ମାନେ ଭେଟ ହେଇଥିଲା ଆଉ ହି ୱାଜ୍ ସିଲେକ୍ଟେଡ଼, ତାଙ୍କୁ ମାନେ ଅପରଚ୍ୟୁନିଟି ମିଳିଥିଲା। ତ ତାଙ୍କର ସେଇ ଫଟୋଗ୍ରାଫ ଦେଖି ମୁଁ ସବୁବେଳେ ମୋ ମନରେ ଆସିଥିଲା ଦିନେ ନା ଦିନେ ମୁଁ ଏଇ ସର୍ଭିସକୁ ଆସିବି। ଆଉ ମୋତେ ଯେତିକି ମାନେ ମୋର କ୍ୟାରିୟରରେ ଆଗକୁ ବଢ଼ିବାର ଥିଲା, ସେତିକି ବଢ଼ିଗଲା ପରେ ମୁଁ ଏଇ ପ୍ରିପାରେସନ୍ ଆରମ୍ଭ କଲି ଏଇ ଏକ୍ଜାମ୍ ପାଇଁ।
ଆଗକୁ ଲକ୍ଷ୍ୟ ଆଇଏଏସ୍ ହେବାର ସ୍ୱପ୍ନ ଅଛି କି?
ଡେଫିନେଟଲି UPSC ମୁଁ ଦେବି।
ଆଗାମୀ ପିଢ଼ିକି କ'ଣ ଦେବେ, ସଜେସନ୍ କ'ଣ ଦେବେ, କେମିତି ପରିଶ୍ରମ କରିବେ?
ସଜେସନ୍ ଦେବି କି ହାର୍ଡ଼ୱାର୍କ ତ ନିହାତି ଭାବରେ କରୁଥିବେ ଯିଏ ଏଇ ସର୍ଭିସକୁ ଆସିବାକୁ ଚାହୁଁଛନ୍ତି। ଗୋଟେ କରେକ୍ଟ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରନ୍ତୁ, କାହିଁକିନା ଏକ୍ଜାମ୍ଟି ଏବେ ବହୁତ ଷ୍ଟ୍ରାଟେଜିକାଲ ହେଇଯାଉଛି। ହାର୍ଡ଼ୱାର୍କ ସମସ୍ତେ କରୁଛନ୍ତି, ରାଇଟ୍ ଷ୍ଟ୍ରାଟେଜି କରନ୍ତୁ। ମେଣ୍ଟାଲି ଟିକେ ଷ୍ଟ୍ରେନ୍ଥ ବେଶୀ ଦରକାର। ଏଇ ଏକ୍ଜାମ୍ 50% ମେଣ୍ଟାଲ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରୁଛି। ଆଉ ପଜିଟିଭ୍ ଅପ୍ଟିମିଷ୍ଟିକ୍ ହେଇକି ପ୍ରିପେୟାର କରିଚାଲନ୍ତୁ, ନିଶ୍ଚିତ ଫଳ ମିଳିବ। ସର୍ଭିସ୍ ଫର୍ମରେ ହଉ କି ଯେକୌଣସି ଫର୍ମରେ ରେଜଲ୍ଟ ତ ମିଳିବ ହିଁ ମିଳିବ।
ଇଣ୍ଟରଭ୍ୟୁ ବେଳେ କ'ଣ କୋଶ୍ଚିନ୍ ଥିଲା?
ଇଣ୍ଟରଭ୍ୟୁ ବେଳେ ମୋତେ ମିକ୍ସଡ କ୍ୱେଶ୍ଚନ୍ ଆସିଥିଲା। 50% ମୋତେ ଆସିଥିଲା ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଇସ୍ୟୁଜ୍ ଉପରେ ଆସିଥିଲା, ଆଉ କିଛି ଟେକ୍ନିକାଲ୍ ମୋର ଗ୍ରାଜୁଏସନ୍ ସବଜେକ୍ଟ ଉପରେ ଆସିଥିଲା, ଆଉ ଏଥିକାଲ୍ କ୍ୱେଶ୍ଚନ୍ କିଛି ଆସିଥିଲା, ଏଥିକ୍ସ ରିଲେଟେଡ୍ କ୍ୱେଶ୍ଚନ୍ସ। ତ ମିଶ୍ରିତ ଭାବରେ କ୍ୱେଶ୍ଚନ୍ ଆସିଥିଲା।
ନାଇଁ, ନୟାଗଡ଼ ଉପରେ କିଛି ଆସିଥିଲା କି?
ହଁ, ମୋତେ ଲାଷ୍ଟକୁ ପଚାରିଥିଲେ କି ନୟାଗଡ଼ର କିଛି ରିସେଣ୍ଟଲି କିଛି ଆଚିଭମେଣ୍ଟ ହେଇଛି। ତ ସେତେବେଳେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଭୂମି ସମ୍ମାନ ପାଇଥିଲେ, ଲ୍ୟାଣ୍ଡ ଗଭର୍ଣ୍ଣାନ୍ସର ଆୱାର୍ଡ଼ ପାଇଥିଲେ ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠୁ। ତ ମୁଁ ସେଇଟା କହିଥିଲି। ସେଇଟା ଜଷ୍ଟ ଡେ ବିଫୋର୍ ହିଁ ନ୍ୟୁଜ୍ଟା ଥିଲା, ତ ସେଇଟା ଗୋଟେ ଆଚିଭ କହିଥିଲି।
ଠିକ୍ ଅଛି।
ମନୋରମା ଶତପଥୀ।
ଝିଅ ଆଜି 34 ନମ୍ବର ର୍ୟାଙ୍କ ନେଇଛି, ତ କେତେ ଖୁସି ରହିଛନ୍ତି, କ'ଣ କହିବେ, ଝିଅର ପରିଶ୍ରମକୁ ନେଇକି କେତେ ଖୁସି ଅଛନ୍ତି?
ଝିଅର ପରିଶ୍ରମ ହିଁ ବହୁତ ଖୁସି। ମୁଁ ଜାଣିଥିଲି ସେ ନିଶ୍ଚୟ ପାଇବ ଗୋଟେ ର୍ୟାଙ୍କ, କିନ୍ତୁ 34 ର୍ୟାଙ୍କ ପାଇବ ବୋଲି ମୁଁ ଜାଣିନଥିଲି। କିନ୍ତୁ ବହୁତ ଖୁସି ଲାଗୁଛି ଶୁଣିଲା ପରେ। ଆଉ ବହୁତ ଦିନର ଅପେକ୍ଷାରେ ସେ ବହୁତ ପରିଶ୍ରମ କରିଛି, ଆଉ ସପୋର୍ଟ ବି ତାକୁ ଆମେ ବାପା ମା ହେଇକି ଦେଇଛୁ। ପ୍ରତି ମୁହୂର୍ତ୍ତରେ ସିଏ ମାନେ ପରୀକ୍ଷା ଦେଇପାରିବି କି ନାହିଁ, ମୋର ହେବ କି ନାହିଁ, ଏମିତି ସବୁ ସେ ଭାଙ୍ଗି ପଡ଼ିଥାଏ। ତାକୁ କିନ୍ତୁ ମୁଁ ସପୋର୍ଟ କରି କହିଛି, ତୋର ନିଶ୍ଚୟ ହେବ, ତୁ ପାଇବୁ, ତୁ ଗୋଟେ ଭଲ ଷ୍ଟୁଡ଼େଣ୍ଟ। ତାକୁ ଏମିତି ଏନକରେଜ୍ କରେଇ କରି ସେ ପଢ଼ିଛି ଏବଂ ସେ ପରିଶ୍ରମ ବହୁତ କରେ। ତାର ଟାର୍ଗେଟ୍ ନ ସରିଲା ଯାକ ସେ ଉଠେ ନାହିଁ। ଆଉ ତା ଇଚ୍ଛା ଯାହା ସେ କରିବା ପାଇଁ ଜିଦ୍ଦି ଧରିକି ପଢ଼ିଥିବ। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ